ଢେପଗୁଡ଼ା ଗ୍ରାମବାସୀ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କୁ ରାସ୍ତାର ମରାମତି ପାଇଁ ଗୁହାରି କରିଥିଲେ ହେଁ କେହି ମଧ୍ୟ ଏହି ଗ୍ରାମବାସୀଙ୍କ ଗୁହାରିକୁ କର୍ଣ୍ଣପାତ କଲେ ନାହିଁ। ଦେଖୁ ଦେଖୁ ଖରାଦିନ ଯାଇ ବର୍ଷା ଦିନ ପହଞ୍ଚିଗଲାଣି। ରାସ୍ତା ମରାମତି ନକଲେ ବର୍ଷା ଦିନରେ ଗାଡ଼ି ମୋଟର ଯିବା ଆସିବା କଷ୍ଟସାଧ୍ୟ ହେବ। ତାଛଡ଼ା ଗାଁରେ ଗର୍ଭବତୀ ମାମାନଙ୍କୁ ଏବଂ ଗୁରୁତର ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେବା କଷ୍ଟସାଧ୍ୟ ହୋଇପାରେ। ଏହିସବୁ ଚିନ୍ତା କରି ଗ୍ରାମବାସୀ ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ। ତା ସହିତ ସମସ୍ତେ କୋଦାଳ ଓ ଅନ୍ୟାନ୍ୟ ସାମଗ୍ରୀ ଆଦି ନେଇ ରାସ୍ତା ନିର୍ମାଣ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଢେପଗୁଡ଼ା ଗ୍ରାମରେ 114 ଘର ଓ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେବେ ଏହି ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ତାଙ୍କ ଭାଇ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ। ଏହି ବିଧାୟକ ଓ ସାଂସଦ ବିକାଶ ଡିଣ୍ଡିମ ପିଟୁଥିବା ବେଳେ ଝରିଗାଁ ଅଞ୍ଚଳରେ ତାହା ଫଳ ଶୂନ ଦେଖିବାକୁ ମିଳିଛି। ଏମିତି ବିକାଶ ଏହି ଝରିଗାଁ ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଖୋଦ୍ ସାଂସଦ ରମେଶ ମାଝୀଙ୍କ ଅଞ୍ଚଳ, ଇଏ କି ବିକାଶ ହୋଇଛି ବୋଲି ଗ୍ରାମବାସୀ ହତାଶ ହୋଇ ନିଜେ ରାସ୍ତା ନିର୍ମାଣ କରିଲେ ହେଁ ଏହା ହେଉଛି ବିଜେଡି ସରକାରଙ୍କ ବିକାଶର ନଗ୍ନ ଚିତ୍ର। ନବରଙ୍ଗପୁର ଜିଲ୍ଲାରୁ ନରସିଂହ ବାଗଙ୍କ ରିପୋର୍ଟ, ଉତ୍କଳ ସମାଚାର।